କ'ଣ ଆପଣମାନେ ଭୋର ସକାଳୁ ଉଠି ଶୌଚ ପାଇଁ ବାହାରକୁ ଯାଉଛନ୍ତି? ଯଦି ଯାଉଛନ୍ତି, ତେବେ ସତର୍କ ରହିଯାଆନ୍ତୁ, ସଜାଗ ହୋଇଯାଆନ୍ତୁ। ଦନ୍ତା ହାତୀ ଆକ୍ରମଣ କରୁଛି ଏବଂ ନେଇଯାଉଛି ଜୀବନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ରେଞ୍ଜ ଖଇରବେରେଣୀରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଜାଣିବାକୁ ମିଳିଛି ଯେ ଗ୍ରାମର 4 ଜଣ ମହିଳା ସାଥୀ ହୋଇ ଭୋର ସକାଳ 6ଟାରେ ପାଖ ଆମ୍ବତୋଟାକୁ ଯାଇଥିଲେ। ସେଠାରେ ହାତୀପଲ ହାବୁଡ଼ରେ ପଡ଼ିଥିଲେ। ପ୍ରାଣ ବିକଳରେ ଜୀବନ ରକ୍ଷା କରିବାକୁ ସମସ୍ତେ ଦୌଡ଼ି ପଳାଇବା ସମୟରେ ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ହାଡ଼ିବନ୍ଧୁ ଦେହେରୀଙ୍କ ପତ୍ନୀ ଶୈଳବାଳାଙ୍କୁ ଗୋଡ଼େଇ କଚାଡ଼ି ମାରିଥିଲେ। ଘଟଣାସ୍ଥଳରେ ଶୈଳବାଳାଙ୍କ ମୃତ୍ୟୁ ଘଟିଛି। ହାତୀପଲରେ 19ଟି ହାତୀ ଥିବାବେଳେ ଦଳରୁ ଭାଗ ହୋଇ ଗ୍ରାମରେ ପଶି ଆତଙ୍କ ସୃଷ୍ଟି କରିଥିଲେ। ଭୟରେ ଗୁହାଳରେ ଥିବା ଗୋରୁ ରଡ଼ି ଛାଡ଼ିଥିବା ବେଳେ ଗ୍ରାମବାସୀ ପ୍ରାଣ ବିକଳରେ ଏଣେତେଣେ ଜୀବନ ରକ୍ଷା ପାଇଁ ଦୌଡ଼ି ପଳାଇଥିଲେ। ହାତୀ ସ୍କ୍ୱାଡ୍ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। ଜିଲ୍ଲାର ସୀମାନ୍ତ ଜଙ୍ଗଲରେ ହାତୀପଲ ମାସ ମାସ ଧରି ରହୁଥିବାରୁ ଗ୍ରାମରେ ଦୀର୍ଘଦିନ ଧରି ହାତୀ ଆତଙ୍କ ଦେଖାଯିବା ସହ ଫସଲ ନଷ୍ଟ ହେଉଛି। ଏହାକୁ ନେଇ ସ୍ଥାନୀୟ 10ଟି ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଯଦି ଆପଣମାନେ ଭୋର ସକାଳୁ ଉଠି ଶୌଚ ପାଇଁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଦନ୍ତା ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି, ଯିଏକି ଶୌଚ ପାଇଁ ଯାଇଥିଲେ ଏବଂ ସେଠାରେ ତାଙ୍କର ଜୀବନ ଚାଲିଯାଇଛି।